ପରିଚୟ ଡାକ୍ତର ପ୍ରଦୀପ ନାୟକ। ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଯେଉଁ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତ ବର୍ଷରେ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ହେଉଛି, ସବୁ କ୍ଷେତ୍ରରେ କୃଷିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥନୀତି ସବୁଥିରେ ଏବଂ ଡିଫେନ୍ସରେ ଭାରତ ଯେମିତି ଭାବରେ ଶକ୍ତିଶାଳୀ ହେଉଛି, ଭାରତ ଯେମିତି ବିଶ୍ୱ ଦରବାରରେ ତାଙ୍କ ନେତୃତ୍ୱ ପ୍ରତିଷ୍ଠା ହେଉଛି ଏବଂ ସେଥିପାଇଁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବିଜେପି ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ବିମୁଖ ହେଉଛନ୍ତି ବିଜେଡ଼ି ସରକାର ପ୍ରତି। ବିଜେଡ଼ି ସରକାର ବର୍ତ୍ତମାନ ଆଉ ସରକାର ଅବସ୍ଥାରେ ନାହିଁ। ଏକଛତ୍ରବାଦ ଶାସନ ଚାଲିଛି, ପକ୍ଷପାତିତା ଚାଲିଛି, ସବୁ ଲୋକମାନେ କୌଣସି ପ୍ରକାର ତାଙ୍କ ଦାୟିତ୍ୱ ନାହିଁ ଏବଂ ଗଣତନ୍ତ୍ର ତାଙ୍କର ନାହିଁ। ଆପଣମାନେ ଦେଖିଥିବେ, ଯେଉଁମାନେ ନିର୍ବାଚିତ ହୋଇଛନ୍ତି ତାଙ୍କର ଆଉ କିଛି କରିବାର ନାହିଁ।
ଅଶୋକ କୁମାର ପରିଜା, ଜିଲ୍ଲା ଉପସଭାପତି, ବିଜେପି ଭଦ୍ରକ। ଦେଖନ୍ତୁ, ବର୍ତ୍ତମାନ ଆମର ନରେନ୍ଦ୍ର ମୋଦିଙ୍କ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ନୀତି କାମରେ ଲୋକ ଏତେ ପରିମାଣ ଲୋକ ଅନୁପ୍ରାଣିତ ହେଲେଣି। ଦେଖନ୍ତୁ, ଆଜି ଆମେ ଟାଉନ ହଲ୍ ଠାରେ ଗୋଟେ ମିଶ୍ରଣ ଭଦ୍ରକ ବିଧାନସଭାର ଗୋଟେ ମିଶ୍ରଣ ପର୍ବ କଲୁ।
ମୁଁ ମେଘମାଳା ପଣ୍ଡା, ଓଲଙ୍ଗ ପଞ୍ଚାୟତର ମୁଁ ଅଧିବାସୀ। କେଉଁ ଦଳରେ ମୁଁ ନଥିଲି। ମୁଁ ଲୋକଙ୍କୁ ଭଲ ପାଏ, ଲୋକଙ୍କ ସେବା କରିବା ପାଇଁ ବି ମୁଁ ଷ୍ଟ୍ରଗଲ୍ କରିଛି ଆଜି ପର୍ଯ୍ୟନ୍ତ। ଆଉ ମୁଁ ମୋର ପ୍ରଫେସନ୍ ହେଉଛି ଟିଚରସିପ୍। ପିଲାମାନଙ୍କୁ ବି ମୁଁ ବହୁତ ଭଲ ପାଏ ଆଉ ପାଠ ବି ପଢ଼ାଏ। ତେଣୁ ମୁଁ ଜନତାଙ୍କର ସେବା କରିବା ପାଇଁ ବାହାରିଛି। କେଉଁ ଦଳ ବି ମୋର ଆବଶ୍ୟକ ନାହିଁ। ମୁଁ ଯେଉଁ ଦଳକୁ ମୋର ସମର୍ଥନ, ମୁଁ ଯେଉଁଟାକୁ ଭଲ ପାଏ, ମୁଁ ସେଥିପାଇଁ ଆଜି ବିଜେପିକୁ ମୁଁ ଆସିଛି। କାହିଁକି ପିର ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଓଡ଼ିଶାର ଉନ୍ନତି, ଓଡ଼ିଶାର ବିକାଶ, ଲୋକମାନଙ୍କର ବିକାଶ, ଗାଁ ଗହଳିରେ ଉନ୍ନତି ହେଉ, ଗାଁ ଗହଳିର ଲୋକମାନେ ଉପକୃତ ହୁଅନ୍ତୁ, ସବୁ ପ୍ରକାର ସୁବିଧା ପାଇପାରନ୍ତୁ, ସେଇ ସବୁ କଥା ପାଇଁ ମୁଁ ଆଜି ବିଜେପିରେ ମିଶିଛି।